ବୋଲ ବମ୍ ଯାତ୍ରା କାହାକୁ ସମର୍ପିତ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ଗଣେଶ ଏବଂ ଅପସନ୍ ଡି ଭଗବାନ ସୂର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ବୋଲ ବମ୍ ଯାତ୍ରାରେ ଭକ୍ତମାନେ କ'ଣ ନେଇ ଯାଆନ୍ତି? ଅପସନ୍ ଏ କ୍ଷୀର, ଅପସନ୍ ବି ଗଙ୍ଗାଜଳ, ଅପସନ୍ ସି ମହୁ ଏବଂ ଅପସନ୍ ଡି ଦହି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗାଜଳ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପ୍ରିୟ ମାସ କ'ଣ? ଅପସନ୍ ଏ ଚୈତ୍ର, ଅପସନ୍ ବି ବୈଶାଖ, ଅପସନ୍ ସି ଶ୍ରାବଣ ଏବଂ ଅପସନ୍ ଡି କାର୍ତ୍ତିକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶ୍ରାବଣ। ପରବର୍ତ୍ତୀ ପ୍ରଶ୍ନ, ଶିବଲିଙ୍ଗରେ ସାଧାରଣତଃ କ'ଣ ଅର୍ପଣ କରାଯାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଆମ୍ବପତ୍ର ଏବଂ ଅପସନ୍ ଡି ନିମ୍ବପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବାହନ କିଏ? ଅପସନ୍ ଏ ଗରୁଡ଼, ଅପସନ୍ ବି ମୂଷା, ଅପସନ୍ ସି ନନ୍ଦୀ ଏବଂ ଅପସନ୍ ଡି ହଂସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଜଟାରେ କେଉଁ ନଦୀ ବିରାଜମାନ ବୋଲି ମାନ୍ୟତା ଅଛି? ଅପସନ୍ ଏ ଯମୁନା, ଅପସନ୍ ବି ଗଙ୍ଗା, ଅପସନ୍ ସି ନର୍ମଦା ଏବଂ ଅପସନ୍ ଡି ଗୋଦାବରୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ବୋଲ ବମ୍ ଯାତ୍ରାରେ ଭକ୍ତମାନେ କେଉଁ ନାମ ଜପ କରନ୍ତି? ଅପସନ୍ ଏ ଜୟ ଶ୍ରୀରାମ, ଅପସନ୍ ବି ହର ହର ମହାଦେବ, ଅପସନ୍ ସି ଜୟ ଜଗନ୍ନାଥ ଏବଂ ଅପସନ୍ ଡି ରାଧେ ରାଧେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହର ହର ମହାଦେବ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ତୃତୀୟ ନେତ୍ର କେଉଁଠି ଅଛି? ଅପସନ୍ ଏ ମୁଣ୍ଡ ଉପରେ, ଅପସନ୍ ବି କପାଳରେ, ଅପସନ୍ ସି ଛାତିରେ ଏବଂ ଅପସନ୍ ଡି ହାତରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କପାଳରେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ହାତରେ ଥିବା ପ୍ରସିଦ୍ଧ ଅସ୍ତ୍ର କ'ଣ? ଅପସନ୍ ଏ ଚକ୍ର, ଅପସନ୍ ବି ଗଦା, ଅପସନ୍ ସି ତ୍ରିଶୂଳ ଏବଂ ଅପସନ୍ ଡି ଧନୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ବୋଲ ବମ୍ ଯାତ୍ରାରେ ଭକ୍ତମାନେ ସାଧାରଣତଃ କେଉଁ ରଙ୍ଗର ପୋଷାକ ପିନ୍ଧନ୍ତି? ଅପସନ୍ ଏ ନୀଳ, ଅପସନ୍ ବି ହଳଦିଆ, ଅପସନ୍ ସି ଗେରୁଆ କମଳା ଏବଂ ଅପସନ୍ ଡି ସବୁଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗେରୁଆ କମଳା।